ପିଲାମାନେ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ମ୍ୟାଥ୍ କ୍ୱେଶ୍ଚନ୍ର ସଲ୍ୟୁସନ୍ ମୁଁ ତୁମମାନଙ୍କ ପାଖକୁ ନେଇ ଆସିଛି। ଏହା ସେଟ୍ ଡିର କମ୍ପ୍ଲିଟ୍ ସଲ୍ୟୁସନ୍। ଏମିତି ସବୁ ସବଜେକ୍ଟର ସଲ୍ୟୁସନ୍ ପାଇବା ପାଇଁ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଅନ୍ କରିଦିଅ, ଯାହାଦ୍ୱାରା କି ତୁମେ କରେକ୍ଟ ଇନଫର୍ମେସନ୍ ଟାଇମ୍ରେ ପାଇପାରିବ। ଆଉ ଏହା 100% କରେକ୍ଟ ଆନ୍ସର୍ ତୁମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛ। ଏବେ ଆମେ ଯିବା ଫାର୍ଷ୍ଟ କ୍ୱେଶ୍ଚନ୍। ୟାର କରେକ୍ଟ ଆନ୍ସର୍ ହେଉଛି ଏ, ବି ସି ଡି ହେଲା ୟାର correct answer. Next question, second number question correct answer ହେଉଛି ସି, ଗୋଟେ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ ବୃହତ୍ତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂର। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 3 କୋଉଠି? ତାହେଲେ ୟାର କରେକ୍ଟ ଆନ୍ସର୍ ହେବ second number question. Second number question ୟାର କରେକ୍ଟ ଆନ୍ସର୍ ବି, ବି ହେଲା ୟାର। ଥାର୍ଡ ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି option number B. Fourth number question ଏବେ ଯିବା, ୟାର କରେକ୍ଟ ଆନ୍ସର୍ ହେଉଛି, ଜାଣିଛ, A is equal to C, ତାହେଲେ 6 ୟାର କରେକ୍ଟ ଆନ୍ସର୍ ହେବ। ତାହେଲେ ଅପସନ୍ ନମ୍ବର ଏ ୟାର କରେକ୍ଟ ଆନ୍ସର୍। 5 ନମ୍ବର ଏଥିରେ ସି ହେଲା ୟାର କରେକ୍ଟ ଆନ୍ସର୍, 5 ନମ୍ବର କ୍ୱେଶ୍ଚନ୍। ଏବେ 6 ନମ୍ବର କ୍ୱେଶ୍ଚନକୁ ଯିବା। 6 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। 7 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଷ୍ଟପିଂ ଡିଷ୍ଟାନ୍ସ ବା ଅପସନ୍ ନମ୍ବର ସି। 8 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି କମ୍ପ୍ରେସ୍, ତ ବହୁତ ଇଜି ଅଛି, compress natural gas, option number C. ଏବେ 9 ନମ୍ବର କ୍ୱେଶ୍ଚନକୁ ଯିବା। 9 ନମ୍ବର କ୍ୱେଶ୍ଚନର ୟାର କରେକ୍ଟ ଆନ୍ସର୍ ଆସିଯିବ ତୁମର, ତାହେଲେ 8 ଇଣ୍ଟୁ 18 ବାଇ 6, 6 3 18, 8 3 24, 24 ୟାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଡି। ୟାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ନମ୍ବର ବି, ୟାର କରେକ୍ଟ ଆନ୍ସର୍ 24। 10 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ଆସିଯିବ, 10 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ ତୁମର ଆସିଯିବ option number B. Option number B ହେଲା ୟାର କରେକ୍ଟ ଆନ୍ସର୍, 8 ସେଣ୍ଟିମିଟର। ନେକ୍ସଟ 11 ନମ୍ବର କ୍ୱେଶ୍ଚନ, ତୁମ କରେକ୍ଟ ଆନ୍ସର୍ ଜାଣିଛ, ଏଇଟା କ'ଣ ହେବ? √3 ଇଣ୍ଟୁ କେ, ତାହେଲେ √3 y by 5, କେ ହେଲା ୟାର ରେଡ଼ିୟସ୍। 12 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ଆସିଯିବ, 12 ନମ୍ବର, ସରି, 12 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ ଆସିଯିବ ଡି, ବଦଳିବ ନାହିଁ। 13 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ ଆସିଯିବ ସମାନ୍ତର ହେବେ, ସି, ଅପସନ୍ ନମ୍ବର ସି, ସମାନ୍ତର। 14 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ ଆସିଯିବ B, k is not equal to 6। 15 number question ୟାର କରେକ୍ଟ ଆନ୍ସର୍ ଆସିଯିବ ଏ, ଡାଇରେକ୍ଟ କ୍ୱେଶ୍ଚନ। 16 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ ଯିବ ଥିଓଡୋଲାଇଟ୍। 17 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ ଆସିଯିବ ଏ, 30 ଡିଗ୍ରୀ। 18 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ ଆସିଯିବ 9 ସେଣ୍ଟିମିଟର। 19 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ ଆସିଯିବ ଡି, ଉଭୟ 3 ଆଣ୍ଡ 5। 20 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ ଆସିଯିବ ଏମ୍ ବାଇ 5, 5 ଦ୍ୱାରା ଭାଗ କଲେ ତାହେଲେ ଏମ୍ ବାଇ 5 ହେଇଯିବ। 21 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ ଆସିଯିବ ତୁମର 24। ତାହେଲେ 21 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ଆସିଯିବ ତୁମର ଅପସନ୍ ନମ୍ବର ସି, 24 ହେଲା ୟାର କରେକ୍ଟ ଆନ୍ସର୍। 22 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ ଆସିଯିବ ସି, 27.1। 23 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ ଆସିଯିବ option number B, second option ୟାର କରେକ୍ଟ ଆନ୍ସର୍ ଆସିବ। 15 ହେଲା ୟାର କରେକ୍ଟ ଆନ୍ସର୍। ଆଉ ଗୋଟେ ଗଣିତ କର, 18 ଇଣ୍ଟୁ 15 270 ହେବ। ତାପରେ ୟାର କରେକ୍ଟ ଆନ୍ସର୍ ଆସିଯିବ କେଉଁଠି ଭୁଲ ଅଟେ, କେଉଁଠି ଭୁଲ ଅଟେ, ୟା ଭିତରୁ କେଉଁଠି ଭୁଲରେ ତୁମର ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏପିରେ ରହିବେ, ଏଇଟା ୟାର ଭୁଲ। 24 ଗଲା। 25 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ ଆସିଯିବ fourth quadrant, option number D. 26 number question ୟାର କରେକ୍ଟ ଆନ୍ସର୍ ଆସିଯିବ ବି, 1 ଆଉ 4 ବାଇ 3। 27 ନମ୍ବର କ୍ୱେଶ୍ଚନ ଏକାଧିକ ଉପାଦାନ ବିଶିଷ୍ଟ ଘଟଣା, 27 ନମ୍ବର ବି ହେଲା କରେକ୍ଟ ଆନ୍ସର୍। 28 ନମ୍ବର କରେକ୍ଟ ଆନ୍ସର୍ ହେଉଛି ତୁମର 2 by 25, option number D ହେଲା ୟାର କରେକ୍ଟ ଆନ୍ସର୍। 29 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ ସି, ୟାର correct answer tan A into tan B into tan C. Next 30 number question ୟାର correct answer 63 centimetre, option number B. 31 number question C ହେଲା ୟାର correct answer, 2 is equal to B. Next ଏଟା ଗଲା, କେତେ ଗଲା? 32। 32 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ବିଷମବାହୁ। 33 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। 34 ନମ୍ବର କ୍ୱେଶ୍ଚନର correct answer 3 by 8, red ball, 3 by 8। 35 number କ୍ୱେଶ୍ଚନର correct answer option number C, both A and B. 36 number question ୟାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଡି। 37 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ ଆସିଯିବ ତୁମର ଅପସନ୍ ନମ୍ବର ସି, 120 ଡିଗ୍ରୀ। 38 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ ଆସିଯିବ ତୁମର 70 degree, option number C. 39 number question ୟାର କରେକ୍ଟ ଆନ୍ସର୍ ଆସିଯିବ ତୁମର 7। ଲେଟ୍ ଆମେ 7 ନେବା। ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ, 7 3 21, 2 23, 23 7, ତେଣୁ 7 ହେଲା ୟାର କରେକ୍ଟ ଆନ୍ସର୍। 40 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। 41 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ 24 ପାଇ, ଅପସନ୍ ନମ୍ବର ବି। 42 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ ତୁମର ଆସିଯିବ 42 ନମ୍ବର ଅପସନ୍ ନମ୍ବର ଡି ଆସିଯିବ ୟାର କରେକ୍ଟ ଆନ୍ସର୍, 21 ସେଣ୍ଟିମିଟର। 43 ନମ୍ବର କ୍ୱେଶ୍ଚନ ୟାର କରେକ୍ଟ ଆନ୍ସର୍ ଆସିଯିବ 121, ଅପସନ୍ ନମ୍ବର ସି।
44 number question, ୟାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ନମ୍ବର ଏ, 14 by 14 by 95। 45 number question, ୟାର କରେକ୍ଟ ଆନ୍ସର୍ ଆସିଯିବ ତୁମର 0। 46 ନମ୍ବର କ୍ୱେଶ୍ଚନ୍, ୟାର କରେକ୍ଟ ଆନ୍ସର୍ ଆସିଯିବ option number D, 2 sin A into sin B। 47 number question, ୟାର କରେକ୍ଟ ଆନ୍ସର୍ ଆସିଯିବ ତୁମର ଅପସନ୍ ନମ୍ବର ଏ। 48 ନମ୍ବର କ୍ୱେଶ୍ଚନ୍, ୟାର କରେକ୍ଟ ଆନ୍ସର୍ ତୁମର ଅପସନ୍ ନମ୍ବର ବି। 49 ନମ୍ବର କ୍ୱେଶ୍ଚନ୍, ୟାର କରେକ୍ଟ ଆନ୍ସର୍ ଆସିବ ତୁମର ସି। 50 ନମ୍ବର କ୍ୱେଶ୍ଚନ୍ ତୁମେ ନିଜେ କାଲକୁଲେଟ୍ କରିବ କେତେ ହେଉଛି।